ଜୟ ଜଗନ୍ନାଥ। ମୁଁ ମନୋରମା ଦାସ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଏ ଜଗତ ବଡ଼ ବିଚିତ୍ର, ବହୁତ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟକୁ ବିଜ୍ଞାନ ଏତେ ଅଗ୍ରଗତି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର ସଠିକତା ଜାଣିପାରିନାହିଁ। ସେହି ଭିତରୁ ଟିଟିଲାଗଡ଼ର ଏକ ଶୈବପୀଠ ଅନ୍ୟତମ। ଏହା ସମ୍ବଲପୁର ଜିଲ୍ଲାର ଟିଟିଲାଗଡ଼ ସହରର କୁମ୍ବୁଡ଼ ପାହାଡ଼ ଉପରେ ମନ୍ଦିର ବିଷୟରେ କହିବାକୁ ଯାଉଛି। ଏହି ମନ୍ଦିର ଶିବ ପାର୍ବତୀଙ୍କର ମନ୍ଦିର। ଏହା ଏକ ବିରାଟ ବଡ଼ ପଥର ଚଟାଣ ଉପରେ ଅବସ୍ଥିତ। ମନ୍ଦିରର ବାହାର ଚତୁଃପାର୍ଶ୍ୱ ମଧ୍ୟ ପ୍ରସ୍ତରମୟ। ଆପଣମାନେ ଜାଣନ୍ତି, ଟିଟିଲାଗଡ଼ ସହର ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଚିତ। ଏହି ପାହାଡ଼ ଉପରେ ଥିବା ଏହି ଶିବ ପାର୍ବତୀ ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିଲେ ନାହିଁ। ଗରମ ଦିନରେ ଏହି ପଥର ଚଟାଣ ଉପରେ ଯଦି କେହି 5 ମିନିଟ୍ ଠିଆ ହେଇଯାଏ, ତାହେଲେ ସେ ପୁରା ଝାଳରେ ଗାଧୋଇ ପଡ଼େ। ମାତ୍ର ମନ୍ଦିରର ଗର୍ଭଗୃହ ଅତ୍ୟନ୍ତ ଥଣ୍ଡା ହୋଇ ରହିଥାଏ। ବାହାର ତାପମାତ୍ରା ଯେତିକି ବୃଦ୍ଧି ପାଏ, ମନ୍ଦିର ଭିତରେ ସେତିକି ଥଣ୍ଡା ହୋଇ ହୋଇଯାଏ। ଏଭଳି ଆଶ୍ଚର୍ଯ୍ୟ ଘଟଣା ବିଷୟରେ ମନ୍ଦିରର ପୂଜାରୀ କହନ୍ତି ଯେ ଏହି ମନ୍ଦିର ଭିତରେ ପ୍ରତିଷ୍ଠିତ ପ୍ରତିମା ଶିବ ପାର୍ବତୀଙ୍କ ଭିତରୁ ଯେଉଁ ଥଣ୍ଡା ହାୱା ସୃଷ୍ଟି ହେଉଛି, ଥଣ୍ଡା ନିର୍ଗତ ହେଉଛି, ତାହା ହିଁ ଏହି ମନ୍ଦିର ଭିତରକୁ ଥଣ୍ଡା ରଖୁଛି। ମନ୍ଦିର ଭିତର ସାରା ପ୍ରବଳ ଥଣ୍ଡା ହୋଇ ରହିଥାଏ। ବାହାରେ ଯେତେ ପ୍ରବଳ ଗରମ ବଢ଼ି ବଢ଼ିଯାଏ, ମନ୍ଦିର ଭିତରେ ସେତେ ଥଣ୍ଡା ହୋଇ ହୋଇଯାଏ। ଯଦି କେହି ମଣିଷ ସେଇ ମନ୍ଦିର ଭିତରେ ପ୍ରବଳ ଗରମ ସମୟରେ, ବାହାରେ ପ୍ରବଳ ଗରମ ଉତ୍ତପ୍ତ ସମୟରେ ମନ୍ଦିର ଭିତରେ ରହିଯାଏ ଅଧିକ ସମୟ, ତାହେଲେ ତାକୁ କମ୍ବଳ ଘୋଡ଼ି ହେଇ ରହିବାକୁ ପଡ଼େ, ଏତେ ଥଣ୍ଡା ହୋଇଥାଏ। ଏହା ରହସ୍ୟ ଜାଣିବା ପାଇଁ ଅନେକ ବୈଜ୍ଞାନିକ ଆସିଛନ୍ତି, ବହୁତ ପରୀକ୍ଷା ନିରୀକ୍ଷା ମଧ୍ୟ ହୋଇଛି, କିନ୍ତୁ ସେମାନେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ପାଇପାରିନାହାନ୍ତି ବା କୌଣସି ନିଷ୍କର୍ଷରେ ଉପନୀତ ହୋଇପାରିନାହାନ୍ତି। ଶତ ଚେଷ୍ଟା କରି ମଧ୍ୟ ସେମାନେ ଏହାର ରହସ୍ୟ ଜାଣିବା ପାଇଁ ବିଫଳ ହୋଇଛନ୍ତି। ବାହାର ଖରା ତାତି ଜଳୁଥିବା ବେଳେ ମନ୍ଦିର ଭିତରେ ଏତେ ଥଣ୍ଡା ମୂର୍ତ୍ତିରୁ ପ୍ରବାହିତ ହେଉଛି। ଥଣ୍ଡା ସେ ଚମତ୍କାରୀ ଲୀଳାମୟଙ୍କ ପାଇଁ ସୃଷ୍ଟି ହେଉଛି। ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ଏଭଳି ରହସ୍ୟ ଜାଣିବା ପାଇଁ ଆମେମାନେ ଟିଟିଲାଗଡ଼ ସହରର ସେହି କୁମ୍ବୁଡ଼ ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଏହି ମନ୍ଦିର ବିଷୟରେ ଜାଣିଛନ୍ତି ବା ଦେଖିଛନ୍ତି, ତାହେଲେ ତ ବହୁତ ଭଲ କଥା। ଯଦି ନ ଦେଖିଛନ୍ତି, ତାହେଲେ ଥରେ ଯାଇ ଏହି ଚମତ୍କାର ମନ୍ଦିରକୁ ଦେଖି ଆସନ୍ତୁ। ସତରେ ପ୍ରଭୁଙ୍କ ଲୀଳା ବିଚିତ୍ର। ତା ନ ହେଇଥିଲେ ଏଭଳି କାହିଁ ହେଉଛି? କ'ଣ ପାଇଁ ହେଉଛି? କ'ଣ ଏ ମୂର୍ତ୍ତି ଭିତରେ ଅଛି? କି ରହସ୍ୟ ଲୁଚି ରହିଛି, ଯାହା ପାଇଁ ବାହାରେ ଏତେ ଉତ୍ତପ୍ତ ହେଲେ ମଧ୍ୟ ଭିତରେ ଏତେ ଥଣ୍ଡା ଅନୁଭୂତ ହେଉଛି? ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।